ଏ ଭାଇ, କ'ଣ କହିବି, ଆପଣମାନେ ଜାଣିଛନ୍ତି ଝାରସୁଗୁଡ଼ାର ଟ୍ରାଫିକ୍ ସମସ୍ୟା। ଯେଉଁ ପ୍ରକାର ଟ୍ରାଫିକ୍ ସମସ୍ୟା ଅଛି ଏଠି, ମାନେ ଚଳପ୍ରଚଳ କରିବା ପାଇଁ ଦୈନନ୍ଦିନ ଜୀବନରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଇ ହିସାବରେ ଆମେ ଆଗରୁ ନୋଟିସ୍ କରିଥିଲୁ, ଯେତିକି ମ୍ୟୁନିସିପାଲିଟି ତରଫରୁ ଏବଂ ଆମର ରାଜସ୍ୱ ବିଭାଗ ତରଫରୁ ଆମେ ଯେଉଁ ଡିମାର୍କେସନ୍ କରିଥିଲୁ ଯେଉଁ ଏରିଆଟା, ତାକୁ ଯେମିତି ଦୋକାନୀମାନେ ଯେମିତି ମାଡ଼ି ବସିବେ ନାହିଁ ଆଉ ସେମାନେ ଯେଉଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଛନ୍ତି, ତ ସେଇ ହିସାବରେ ଆଜି ଆମେ ତାକୁ ଏଭିକ୍ସନ୍ ପ୍ରପୋଜାଲ୍ ଆମେ ଯେଉଁଟା ଥିଲା ଆଗରୁ, ଆଜି ଆମେ ତାକୁ ଚାଲିଛି ବର୍ତ୍ତମାନ। ଏବେ ବର୍ତ୍ତମାନ ତାଙ୍କୁ ଏଭିକ୍ସନ୍ କରିବା ସତ୍ତ୍ୱେ ଆମେ ତାକୁ ସେନ୍ସିଟାଇଜ୍ କରୁଛୁ। ସେମାନଙ୍କୁ ଆହୁରି ଗୋଟେ ଦିନ ସମୟ ଦିଆହେଉଛି, ଯେଉଁଟାକି ସେମାନେ ଗୋଟେ ଦିନ ଭିତରେ ସେମାନେ ତାଙ୍କର ସୁବିଧାରେ ସେମାନେ ଆମର ଯେତିକି ଜାଗା ଡିମାର୍କେସନ୍ କରାହେଇଛି, ସେ ଜାଗା ଗୁଡ଼ିକ ସେମାନେ ଛାଡ଼ିବେ, ଯେମିତିକି କାହାର କୌଣସି କେମିତି କ୍ଷତି ହେବ ନାହିଁ। ସେମାନେ ବି ତାଙ୍କର ଭଲରେ ରୁହନ୍ତୁ, ସେମାନେ ବି ଦୋକାନ ବଜାର କରନ୍ତୁ, ତାଙ୍କର ଆର୍ଥିକ ସଚ୍ଛଳତା ହେଉ, ଆମେ ଏଇଟା ଚାହୁଁଛୁ। ତା ସହିତ ଟ୍ରାଫିକ୍ ସମସ୍ୟା ବି ତାହେଲେ ଦୂର ହେଉ, ଲୋକମାନେ ଦୈନନ୍ଦିନ ଜୀବନ।